ମୋହନ ସରକାର, ନବୀନ ସରକାରଙ୍କ ଅବସାନ ପରେ ବିଜେପିର ମୋହନ ସରକାର ମଧ୍ୟ ଗାଦିସୀନ ଅଛନ୍ତି। ମୋହନ ସରକାର ନୂଆ କିଛି କହିଲେ ଭିଜନ୍ 36, 2036ରେ ଗୋଟେ ଭିଜନ୍ ତିଆରିଛନ୍ତି। ସେ ଭିଜନ୍ ଅନୁଯାୟୀ ତାଙ୍କ ପ୍ଲାନ୍ ସବୁ ତିଆରିଛନ୍ତି। ବିକଶିତ ଓଡ଼ିଆ ଓଡ଼ିଶା, ସଶକ୍ତ ଓଡ଼ିଶା, ନିରାମୟ ଓଡ଼ିଶା ସବୁ କରିବା ପାଇଁ ଲାଗିଛନ୍ତି। ତାଙ୍କର ସେମିତି ଥିଲା ନବୀନ ଓଡ଼ିଶା, ମୋ ଓଡ଼ିଶା ଆଜ୍ଞା, ତାପରେ 5T। ତାଙ୍କର ଯେଉଁ ଦୁଇ ତିନି ପ୍ରକାର ଥିଲା, ଏସବୁ ଦୁଇ ତିନି ପ୍ରକାର। ଏବେ ଆମ ଶାସନ ମଧ୍ୟ ନୂଆ ଘୋଷଣା କରିଛନ୍ତି। କେବଳ ଘୋଷଣା ନାମକରଣ କଲେ ହେବନି। ନାମକରଣରେ ଶାସନ ଚଳେନି, କାମକରଣରେ ଶାସନ ଚାଲେ। ତେଣୁକରି ସରକାର କେବଳ ପ୍ରତିଶ୍ରୁତି ଦେଲେ ହେବନି, ତାର ପ୍ରତିକାର କଲେ ହେବ। ଯୋଜନା ନାଁ ବଦଳିଲେ ଲୋକଙ୍କ ଭାଗ୍ୟ ବଦଳି ଯାଏନି। ସେଥିପାଇଁ ମାନସିକତା ବଦଳିବା ଦରକାର, କାମ କରିବାର ପ୍ରତିବଦ୍ଧତା ଥିବା ଦରକାର ଏବଂ ଲୋକଙ୍କୁ ଯାହା ଚାହୁଁଛନ୍ତି ତାକୁ ଅନୁଧ୍ୟାନ କରିକିରି ପଦକ୍ଷେପ ନେବା ଦରକାର। କିନ୍ତୁ ସରକାରଙ୍କର କେତେଟା ଜିନିଷ ଆମେ ସୁଭଦ୍ରା ଯୋଜନା ମହିଳାମାନେ ଉପକୃତ ହେଲେ ଆମେ ତାକୁ ଅସ୍ୱୀକାର କରିପାରିବାନି। ସେମାନେ SHG ଦ୍ୱାରା ମହିଳାଙ୍କ ସଶକ୍ତିକରଣ କରୁଥିଲେ, ଇଏ ସୁଭଦ୍ରା ଦ୍ୱାରା କଲେ। କିନ୍ତୁ ତାକୁ ସେ ଅଧିକ ରାଜନୀତିକରଣ କରିଥିଲେ। ଇଏ ରାଜନୈତିକ ଫାଇଦା ନେଇପାରନ୍ତି, କିନ୍ତୁ ରାଜନୈତିକରଣକୁ ସେ କରିଥିଲେ କିଏ? ବିଜେଡ଼ି ବାଲା। ଏବେ ନାରୀକି ନ୍ୟାୟ ମାଗୁଛନ୍ତି କଂଗ୍ରେସ ବାଲା। ତେଣୁକରି କାହାର ଭିଜନ କ'ଣ, ସେଇ ଭିଜନ ଯେ ଗୋଟିଏ କଥା ଜାଣିଥାନ୍ତୁ, ରାଜନୈତିକ ଗୁଡ଼ିକ ଦଳ ସଜାଡ଼ିବା ପାଇଁ ଯେତିକି ବ୍ୟଗ୍ର, ରାଜ୍ୟ ସଜାଡ଼ିବା ପାଇଁ ସେତିକି ବ୍ୟଗ୍ର ନୁହନ୍ତି। ସେମିତି ଜାତୀୟ ସ୍ତରରେ ଦଳ ସଜାଡ଼ିବା ପାଇଁ ଯେତିକି ବ୍ୟଗ୍ର, ଦେଶ ସଜାଡ଼ିବା ପାଇଁ ସେତିକି ବ୍ୟଗ୍ର ନାହାନ୍ତି। କେବଳ ରାଜନୈତିକ ଆଧାରରେ କ୍ଷମତାକୁ ଦଖଲ କରିବା ପାଇଁ ଯୋଜନା ନ ହେଉ, ଯୋଜନା ସେଇଭଳି ହେଉ ଯେଉଁଥିରେ ଆତ୍ମନିର୍ଭରଶୀଳ ହେବେ ଲୋକ, ଆର୍ଥିକ ସମୃଦ୍ଧି ପାଇବେ ଏବଂ ସରକାରଙ୍କ ଉପରେ ନିର୍ଭରଶୀଳ ହେବେନି। ଯେମିତି ନବୀନ ସରକାର କେବଳ ନିର୍ଭରଶୀଳ ଯୋଜନା କଲେ କ'ଣ ନା ଟଙ୍କିକିଆ ଚାଉଳ, 5 ଟଙ୍କିଆ ଆହାର, ନବୀନ ଉଜୁହାର, ଏସବୁ କାମ କଲେ ହେବନି। ସଦାବେଳେ ଲୋକ ନିଜେ କେମିତି ଏଗ୍ରିକଲଚର ବେସ୍ରେ ନିଜେ ଭଲ ଜଳସେଚନ ହେବ, ଭଲ ଧାନ ଅମଳ କରିବେ ଏବଂ ଠିକ୍ ସମୟରେ ତା'ର ମଣ୍ଡିରେ ପଡ଼ି ନ ରହି ବିକ୍ରି ହେବ। କାରଣ କୃଷିଭିତ୍ତିକ ରାଜ୍ୟ ହେଉଛି ଓଡ଼ିଶାଟା। ତେଣୁ କୃଷକଙ୍କର ଏଠି ବିକାଶ ହେଲେ ରାଜ୍ୟର ବିକାଶ ହୁଏ। ବାକି ଆମର ଅଛି ଖଣିଜ ସମ୍ପଦ। ଖଣିଜ ସମ୍ପଦର ସଦୁପବିନିଯୋଗ କରିବ, ଯେଉଁମାନେ ପାଠ ପଢ଼ିବା ପିଲା ତାଙ୍କୁ ସେଠି ନିଯୁକ୍ତି ଦେବ, ବା ଆଉ ଯାହା ଯାହା ଅଛି ଆମ କର୍ମକ୍ଷେତ୍ର ଯେଉଁଥିରେ ବିକଳ୍ପ ଅଛି କର୍ମନିଯୁକ୍ତି ସୁଯୋଗର, ସେଗୁଡ଼ିକ ତିଆରି କରିବାର ଲକ୍ଷ୍ୟ ରଖିବେ। ଆଉ ସେମିତି ଆମର ଗୁଡ଼ିଏ ଜିନିଷ ଅଛି, କିନ୍ତୁ ତା'ର ଉପଯୋଗ ହେଉନି। କିନ୍ତୁ ଆମେ ଦେଖିଛୁ ଆମର ଉପକୂଳ ଜିଲ୍ଲାରେ ଦେଖିଲୁ ଲୋକ ଆତ୍ମନିଯୁକ୍ତି ଆସିଲେ, ବନ୍ୟା ଆସିଲେ ରିଲିଫ୍ ଉପରେ ବିଲିଭ୍ କରୁଛନ୍ତି, ବାତ୍ୟା ଆସିଲେ କହୁଛନ୍ତି ଭଲ ଆମର ଚାଳ ଘର ଥିଲା କୋଠା ଘର ହେଲା। ତେଣୁକରି ଗୋଟା ପାଖେ ଖଣିଜ ସମ୍ପଦ ଆଉ ପ୍ରାକୃତିକ ବିପଦ ଭିତରେ ସମନ୍ୱୟ ଭିତରେ ଓଡ଼ିଶା ଚାଲିଛି। କେତେବେଳେ ଦୁଃଖ, କେତେବେଳେ ସୁଖ। କିନ୍ତୁ ସରକାର ଯିଏ ନିୟନ୍ତ୍ରଣ ରଖୁଛି, ସେ ସାମରିକ ଭାବରେ ଏଭଳି ଶାସନ କରୁ ଯେମିତି ତଳରୁ ଉପରସ୍ତର ସମସ୍ତଙ୍କୁ ଛୁଇଁବ, ସମସ୍ତଙ୍କ ମୁହଁରେ ହସ ଫୁଟିବ, ସମସ୍ତେ ସରକାର ବିଶ୍ୱାସ ରଖିବେ। କେବଳ ରାଜନୈତିକ ଫାଇଦା ପାଇଁ ଯୋଜନା କରା ନଯାଉ, ଲୋକଙ୍କ ଜନତାଙ୍କ ଫାଇଦା ପାଇଁ ଯୋଜନା କରାଗଲେ ସବୁଦିନ ମନେ ରହିବ। ଗୋପବନ୍ଧୁ ନାହାନ୍ତି, ଆମେ ଗୋପବନ୍ଧୁଙ୍କୁ ମନେ ପକାଉଛୁ, ଆମକୁ ଗୋଟେ ଉତ୍କଳ ପ୍ରଦେଶ ଦେଇକି ଯାଇଛନ୍ତି ବୋଲି। ମଧୁବାବୁ ନାହାନ୍ତି, ତାଙ୍କର ଶିଳ୍ପ ସମୃଦ୍ଧ ଯେମିତି ସେ କରିଥିଲେ, ତାଙ୍କର ବିଭିନ୍ନ ଶିଳ୍ପ କରିବା ପାଇଁ ସେ ଚେଷ୍ଟା କରିଥିଲେ, ଓଡ଼ିଶାଙ୍କୁ ସମୃଦ୍ଧ କରିବା ପାଇଁ ସେ ଉତ୍କଳ ଟ୍ୟାନେରୀ କରିଥିଲେ। ସେମିତି ସବୁ ଜିନିଷ ଗୋଟା ନିସ୍ୱାର୍ଥପର ଭାବରେ ରାଜ୍ୟର ବିକାଶ ପାଇଁ ଯିଏ ସଂକଳ୍ପ ନେବ, ଯିଏ ପ୍ରକଳ୍ପ ରଖିବ, ଲୋକ ତାକୁ ସବୁଦିନ ମନେ ରଖିବେ। ନହେଲେ ସାମୟିକ ଝଡ଼ରେ 24 ବର୍ଷର ଶାସନ, ପୁଣି କାହିଁକି ପଳେଇଲେ ନବୀନ? ଲୋକ ତ ଭାବୁଥିଲେ ମଲାଯା ମୁଖ୍ୟମନ୍ତ୍ରୀ ନବୀନ ରହିବେ, କିନ୍ତୁ ଏମିତି କ'ଣ ହେଲା? ଅହଙ୍କାର ବଢ଼ିଲା, ମାନେ ଛିନଛତ୍ର ଏକଛତ୍ରବାଦ ଶାସନ ବଢ଼ିଲା, ତ ସରକାର ଅବସାନ ହେଲା। ତେଣୁକରି ସେ ମୋହନ ହୁଅନ୍ତୁ, ନବୀନ ହୁଅନ୍ତୁ, ଯିଏ ଆସୁଛ ଜନସାଧାରଣଙ୍କ କାମ କର, ବିଶ୍ୱାସ ଭାଜନ ହୁଅ, ରାଜ୍ୟକୁ ଠିକରେ ଚଳାଅ, ସବୁଦିନ ଲୋକ ମନେ ରଖିବେ।